ରାଜ୍ୟରେ ଜନଗଣନାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ 17,000 ଲୋକଙ୍କ ଜନଗଣନା ହୋଇଛି। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ଅପିଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ ଏବଂ ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।
ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ କି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ନାହିଁ, ସେମାନେ ବି ଡରିବାର ନାହିଁ, କାହିଁକି ଆମର ଯେଉଁ ଏନ୍ୟୁମରେଟର ମାନେ ଯିବେ ସେ ଖୁବ୍ ସହଜରେ ଫଟାଫଟ ଫଟାଫଟ କରାଇଦେବେ। ଏଥିରେ ବେଶୀ ଟାଇମ୍ ଲାଗେ ନାହିଁ। କେବେ କେବେ ହେଇପାରେ ସର୍ଭରର ପ୍ରୋବ୍ଲେମ ଯଦି ହେବ ବି ତ ନୋ ପ୍ରୋବ୍ଲେମ। ସେଇ ସମୟରେ ଯେତେବେଳେ ପିକ୍ ଆୱାର ନଥିବ ସେଇ ସମୟରେ ବି ସେମାନେ କରୁଛନ୍ତି। ଆମେ ଇତିମଧ୍ୟରେ ଆଉ ଚେଷ୍ଟା କରୁଛୁ ତାକୁ କେମିତି ବଗେଇଦେବା। ଆଣ୍ଡ ଆମେ ଆଶା କରୁଛୁ ଯେ ସବୁ ଲୋକ ଆମର ଓଡ଼ିଶାର ଖୁବ୍ ଶୀଘ୍ର ସେଲ୍ଫ ଏନ୍ୟୁମରେସନ କରିବେ।
ସୋ ଆମର ଆପ୍ରକ୍ସିମେଟଲି 17,000 ସେଲ୍ଫ ଏନ୍ୟୁମରେସନ୍ ଗତକାଲି ଆମ ପାଇବାକୁ ମିଳିଛି। ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଦୟାକରି କଣ୍ଟିନ୍ୟୁଅସଲି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ and hopefully we can increase. ଏମିତି ନାହିଁ କି ସେଲ୍ଫ ଏନ୍ୟୁମରେସନ୍ ଆମକୁ ଅଧିକା ନମ୍ବର ହେବା ଦରକାର, ଟାର୍ଗେଟ୍ ଦରକାର, ସେମିତି କିଛି ନାହିଁ। ଏଇଟା ଗୋଟେ ସୁବିଧା। ଆପଣମାନେ ଗତକାଲି ଦେଖୁଥିବେ, Honourable President of India, Prime Minister, Honourable Prime Minister, Honourable Vice President, ଆମର ଅନରେବଲ୍ ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ ସମସ୍ତେ କରିଛନ୍ତି। So why can't we also do? So ସେଇ ରିଭ୍ୟୁରେ ଆମେ ସବୁ ଠିକ୍ରେ ଡିସ୍କସନ୍ କରିଥିଲୁ। The districts have done excellent work and all the corporations are also doing good work. Cuttack Corporation ରେ material recovery facility SHG ମା ମାନେ ବି କରିଛନ୍ତି। So all the public representatives are doing. So it's very happy to see କି ଏସବୁ ହେଉଛି। We will continue our work till the completion.